Hello friends, welcome to our vlog. ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ପଳେଇ ଆସିଛି ମୁଁ। ସେଦିନ ଯେଉଁ କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା ମୋବାଇଲରେ, ତ ସେଇଟା କ୍ୟାମେରା ଆଣିନଥିଲି, ସେଥିପାଇଁ କିଛି ବି ସୁଟ୍ କରିପାରିନଥିଲି। ତ ଆଜି କିନ୍ତୁ ମୁଁ ଯାଉଛି ଭଲ ଭାବରେ ସୁଟ୍ କରିବି, କାହିଁକିନା ଆଜି ପୁଣି ଆମେ ଯାଉଛୁ ବାଙ୍କି। ତ ଆଜି ବୁଲିବି। ଆଉ ଦେଖିପାରୁଥିବେ ମୋ ସାଙ୍ଗ ଲିଙ୍ଗରାଜ, ହାଇ କରିଦିଅ ଟିକେ।
ହାଇ ଫ୍ରେଣ୍ଡ।
ଦେଖିପାରୁଥିବେ। ତ ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ। ତ ଯିବୁ ବାଙ୍କିରେ, ବକ୍ସ ଲାଗିବ, ସାଉଣ୍ଡ ବକ୍ସ ସବୁ ଲାଗିବ। ଲାଗି ସାରିଲା ପରେ ଆମେ ଟିକେ ମନ୍ଦିର ଯିବା ବୁଲିବାକୁ, ବାଙ୍କି ଚର୍ଚ୍ଚିକା ମନ୍ଦିର ଯୋଉଠି ଅଛି ବୁଲାବୁଲି କରି ତାପରେ ଫେରିବା। ଆଉ ଏଠି ବର୍ତ୍ତମାନ ଆମେ ଏଇଟା କେଉଁ ଜାଗାରେ ଅଛେ?
ନରାଜ।
ତ ଆମେ ବର୍ତ୍ତମାନ ନରାଜ ବ୍ରିଜ୍ ଉପରେ ଅଛୁ। ତ ରାସ୍ତା ତ ମୋତେ କିଛି ମାଲୁମ ନାହିଁ, ସବୁ ରାସ୍ତା ଇଏ ଜାଣିଛନ୍ତି। ତ ଆପଣମାନେ ତ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ତ କ୍ୟାମେରା ଆଣିଛି ମାନେ ଆଜି ଭଲସେ ଭିଡ଼ିଓଟା ହେବ। ତେଣୁକରି ଆମେ ବର୍ତ୍ତମାନ ଏବେ ବାହାରିକି ଯାଉଛୁ। ବାହାରି ଗଲା ପରେ ତାପରେ ଦେଖିବା ଆଉ କ'ଣ ବାଟରେ ହେଉଛି, ଦେଖାଯାଉ ଦିନମାନ ଆଜି କ'ଣ ଘଟୁଛି, ଆପଣମାନେ ତ ସବୁ ଦେଖିବେ। ତମ ବ୍ୟାଗ୍ ତ ସବୁ ରହିଗଲା ଗୋଟା ଜାଗାରେ। ଆଉ ଯାଉ କାଢ଼ିଦେବା ଆଗକୁ, ଅସୁବିଧା ହେବନି, ଅସୁବିଧା ହେବନି?
ନାଇଁ।
ହଁ।
ମୁଁ ଏବେ କାମ କରୁଥିଲି MRM ତ ରଖିବି।
ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନରାଜରେ। ଆଉ ଏଠି ଗୋଟେ ବହୁତ ବଡ଼ ୟୁନିଭର୍ସିଟି ଅଛି, ଆପଣ ଦେଖିପାରୁଥିବେ। ଏଇ କ'ଣ ଶ୍ରୀ ୟୁନିଭର୍ସିଟି ନାଇଁ? ଶ୍ରୀ ୟୁନିଭର୍ସିଟି। ଆମେ ବର୍ତ୍ତମାନ ତାକୁ ଦେଇକି ଯିବୁ। ପାହାଡ଼ ଦେଖିପାରୁଥିବେ, ପାହାଡ଼ ଭିତରେ ଆମେ ଯିବୁ। ମୁଣ୍ଡୁଳିରେ ଟିକେ କାମ ଅଛି, ମୁଣ୍ଡୁଳି କାମ ସରି ବାଙ୍କି ଯିବୁ। ଏହା ହେଉଛି କାମ ଆଜିର। ଆଉ ଭିୟୁଟା ଭଲ ଲାଗୁଛି, ସେଥିଲାଗି ମୁଁ ଟିକେ ଭିଡ଼ିଓ ଅନ୍ କରିଦେଲି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛୁ ଶ୍ରୀ ୟୁନିଭର୍ସିଟି ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି।
ଶ୍ରୀ ଶ୍ରୀ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଭାରତ ମସଲାର ବଡ଼ ଫ୍ୟାକ୍ଟ୍ରି। ଏଇଟା କେଉଁ ଜାଗାରେ?
ମୁଣ୍ଡୁଳି।
ମୁଣ୍ଡୁଳିରେ ଅଛି। ଆମେ ମୁଣ୍ଡୁଳିରେ ପହଞ୍ଚି ଗଲୁଣି। ତ ଭାରତ ମସଲାର ବହୁତ ବଡ଼ ଫ୍ୟାକ୍ଟ୍ରି। ଏଇଠୁ ସବୁ ମାନେ ଟ୍ରାନ୍ସପୋର୍ଟ ହେଉଛି ମାଲ। ଆଉ ନାଇଁ ତିଆରିଟା ଏଇଠି। ଆଉ ଏଇଟା ତ କେଡ଼େ ବଡ଼ ଏରିଆରେ ହେଇଛି, ଆପଣ ଦେଖିପାରୁଥିବେ। ଆଉ ବାସ୍ନା ବି ଜୋର ହେଉଛି। ଭିଡ଼ିଓ ମାଧ୍ୟମରେ ତ ବାସ୍ନା ହେବନି, ଆଉ ଆପଣଙ୍କୁ ଇଏ କରେଇପାରିବି। ଏଇଠି ଦେଖିପାରୁଥିବେ କେତେ ବଡ଼ ଫ୍ୟାକ୍ଟ୍ରି। ବର୍ତ୍ତମାନ ଆମେ ଆଗକୁ ଚାଲିଛୁ, ମୁଣ୍ଡୁଳି ବ୍ରିଜ୍ ପାଖରେ ରହିବା ନାଇଁ କି? ସେଇଠି ରହିକି କିଛି ସମୟ କାମ ଅଛି। ଆଉ ଓମଫେଡ଼ ବି ଆମେ ଛାଡ଼ିକି ପଳେଇ ଆଇଲୁ ନା ନାଇଁ କି? ଓମଫେଡ଼ଟା ବି ଛାଡ଼ିକି ପଳେଇ ଆଇଲୁ। ଏଇଟା ମୋ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ଆଉ ଭିଡ଼ିଓ କରିବାର ଅସୁବିଧା ହେଉଛି ନା, ସେଥିପାଇଁ ବସିଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ, ବକ୍ସ ଲଗାଇବାର ଥିଲା ତ ଯାଉଛି। ଆପଣମାନେ ଦେଖିପାରୁଥିବେ। ଆଉ ଏ ରାସ୍ତା ପୁରା ଦେଖିପାରୁଥିବେ, ପୁରା ସୁନସାନ। ଆଉ କେତେ ବଡ଼ ପାହାଡ଼ ଆପଣମାନେ ଦେଖିପାରୁଥିବେ, ବିରାଟକାୟ ପାହାଡ଼, ବିରାଟକାୟ ପାହାଡ଼। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୁଲା ଚଲେଇ, ତାଙ୍କର ଡ୍ରାଇଭର ବାବୁ ତାଙ୍କର ଗାଡ଼ି ଚଲାଉଛନ୍ତି, ଆମର ବୁଲା ଚଲେଇଛୁ। ନିଛାଟିଆ ରାସ୍ତାଟା ଆଉ ନାଇଁ, ଆମେ ତ ସେଇଠି ଯାଇ ପହଞ୍ଚିବା ଯୋଉଠି ବାହାରିଥିଲେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାଙ୍କି ପାଖାପାଖି। ତ ଗୋଟେ ପାହାଡ଼ ପଛପଟରେ ଅଛି ଦେଖିପାରୁଥିବେ। ଆଉ ଗୋଟେ ନଈ କୂଳ ଏମିତି ହେଇଛି ଯେମିତି ମାନେ ସମୁଦ୍ର କୂଳ ଭଳିଆ ଦେଖାଯାଉଛି, ମାନେ ଯେମିତି ଗୋଆ ଭଳିଆ ଲାଗୁଛି। ସେ ଜାଗାରେ ଆମେ ଛାଡ଼ିକି ଆସିଲୁ, ସେଠି ଭିଡ଼ିଓ ବନେଇ ପାରିଲୁନି। ତ କାମର ଟେନସନ୍ ଟିକେ ରହିଛି, ସେଥିପାଇଁ ଭିଡ଼ିଓ ବିଶେଷ ବନେଇ ହେଉନି। ତ କାମଟା ସରିଗଲା ପରେ ତାପରେ ଭିଡ଼ିଓଟା ବନେଇଲେ ଭଲ ଲାଗନ୍ତା, କାହିଁକିନା ଟେନସନ୍ ତ ମୁଣ୍ଡରେ ଅଛି, ଆଉ ଭିଡ଼ିଓ କ'ଣ ବନା ହେବ। ଏଇ ଦେଖନ୍ତୁ ପାହାଡ଼ଟା ମୋ ପଛରେ ହେଇଛି ଦେଖନ୍ତୁ। ଆଉ ମୋ ସାଙ୍ଗ ଲିଙ୍ଗରାଜ ତ ଠିଆ ହେଇଛନ୍ତି ଏଠି, ଦେଖୁଥିବେ ଆପଣମାନେ। ଆଉ ତାଙ୍କୁ ପଚାରି ଆସି କ'ଣ ଆଜି ବୁଲିବାକୁ କାହିଁକି ଆସିଛୁ ଆମେ ଇଆଡ଼େ, ତାଙ୍କଠୁ ସବୁ ଶୁଣିବା ଆଜି। କାହିଁକି ଆସିଛେ, କାହିଁକି ଏତେ ବାଟ?
ଆଜି ଆମର ପ୍ଲାନ୍ ଅଛି, ଆମର ମାନେ ଟଙ୍କାଟାରୁ ଟଙ୍କାଟା କଟିବ ମାସକୁ। ଆଉ ଆମେ ଆସିଛୁ ବାଙ୍କି ଟିକେ ଆମର ବାଙ୍କି ଆସିଛୁ, ବୁଲିକି ଯିବୁ।
ବୁଲିକି ବି ଯିବା।
ତାପରେ ଆମ ଟାର୍ଗେଟ୍ ଅଛି ଆଜି ଆମର ତ୍ରିଲୋଚନ ଭାଇର 2ଟା ଅଛି, ମୋର ଅଛି 3ଟା। ତ ସେଇଟା ଆମେ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ଆସିଛୁ ଏପଟେ ବାଙ୍କି। ଆଉ ଦେଖିବା ଯାଉ କ'ଣ ହେଉଛି, ଗଲେ ଜଣାପଡ଼ିବ। ଆଜି ଆମର ଫାଷ୍ଟ ଆମେ ଫାଷ୍ଟ ରିଭିଜିଟ୍ 15ଟା ମାରିବୁ। ରିଭିଜିଟ୍ 15ଟା ମାରିଲେ କ'ଣ ଆମର ଆଟେଣ୍ଡାନ୍ସଟା ପଡ଼ିବ, ଆମେ ସେଫ୍ ସେଫ୍ ଜୋନ୍ ପଳେଇବୁ।
ଜୋନ୍କୁ ପଳେଇବା।
ତାପରେ ଯଦି ବକ୍ସ ଲଗେଇବୁ ଆମର ଇନସେଣ୍ଟିଭ୍ ଅଛି।
ଇନସେଣ୍ଟିଭ୍ ଅଛି ଆଉ?
ବକ୍ସ ନ ଲଗେଇଲେ ଇନସେଣ୍ଟିଭ୍ ନାହିଁ। ବକ୍ସ ଲଗେଇବାକୁ ପଡ଼ିବ ଯେତେ ଯାହା ହେଲେ ବି। ସାର୍ କହିଛନ୍ତି ତିନିଟା, ମାନେ ଦୁଇଟାରୁ ଗୋଟେ ଲଗେଇଲେ ବି ଆମର ସାର୍ କିଛି କହିବେନି। ତ ସାଙ୍ଗମାନେ, ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ବାଙ୍କି ତ ଆମେ ଯାଇନୁ।
ପଛରେ ଯେଉଁ ପାହାଡ଼ଟା ଅଛି, ଏ ପାହାଡ଼ ବିଷୟରେ କ'ଣ ଜାଣିଛ? ଆଗରୁ ଆସିଥିଲ ନା ଆସିନ ଏଠି?
ଏଇଟା, ଏ ପାହାଡ଼ଟା କୁହାଯାଏ କି ଆମର ଅଂଶୁପା ଅଛି ସେପଟେ।
ଅଂଶୁପା ହ୍ରଦ ଯୋଉ?
ହଁ।
ଏଇଠି ସେଇଟା?
ହଁ।
ଆଉ
ଅଂଶୁପା ଅଛି। ତାପରେ ମୁଁ ବି ଆସିଛି ଅଂଶୁପା, ଦୁଇଥର ତିନିଥର ଆସି ବୁଲି ଯାଇଛି। ଭଲ ଜାଗାଟା, ଟୁରିଷ୍ଟ ପ୍ଲେସ୍ ଏଇଟା, ପିକନିକ୍ ସ୍ପଟ୍ ଏଇଟା।
ଟୁରିଷ୍ଟ ଭଳିଆ, ମାନେ ପିକନିକ୍ ପ୍ଲେସ୍ ଭଳିଆ ଲାଗୁଛି।
ଆଉ ଶୀତ ଦିନରେ ବହୁତ ଲୋକ ଆସନ୍ତି ଏଇଠି, ପିକନିକ୍ ସ୍ପଟ୍ ଏଇଟା। ତାପରେ ଏଇଠି ହାତୀ ଚଳପ୍ରଚଳ ହୁଅନ୍ତି।
ହଁ, ହାତୀ ଚଲାପଥ ଲେଖା ହେଇଛି।
ହଁ, ଲେଖା ହେଇଛି ରୋଡ଼ରେ। ଲୋକ ଦେଖିବାକୁ ଯାଉଛନ୍ତି। ଏବେ ଆଉ ହାତୀ ତ ବାହାରୁନାହାନ୍ତି। ସେ ଆମର ଧାନ ଯେତେବେଳେ ଧାନ ହୁଏ, ଫସଲ ହୁଏ, ଯେତେବେଳେ ଆସନ୍ତି। ଆଉ ସେପଟଟା ଆମର ଅଂଶୁପା ଲେକ୍।
ସେଇଟା ନଈ, ଆଉ ସେପଟେ ନଈ ପୁରା। ଓହୋ, ପୁରା ହ୍ରଦଟା ସେଇଟା ନାଇଁ?
ପୁରା ହ୍ରଦଟା ପୁରା।
ବଢ଼ିଆ ଲାଗୁଛି ଗଲାବେଳେ ଦେଖିବା ଟିକେ।
ଅଂଶୁପାଟା ଆମର ଯେତେ ସବୁ ଅଛନ୍ତି ଆମର, ମାନେ ଯେତେ ସବୁ ଅଛନ୍ତି ପକ୍ଷୀ ଗୁରା ସବୁ, ନୂଆ ପକ୍ଷୀ ଏଠି ପାଇବେ ଆପଣ।
ଆଚ୍ଛା ଆଚ୍ଛା।
ନୂଆ ନୂଆ ପକ୍ଷୀ ସବୁ ଏଠି ରୁହନ୍ତି ଅଂଶୁପା ହ୍ରଦରେ। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ବାଙ୍କି ତ ଆସିନି, ଆଉ 10-15 କିଲୋମିଟର ଅଛି ଆମର।
ଆହୁରି ଅଛି ଆଉ ନାଇଁ କି? କାମ ସାରିକି ଫେର ଆଉ ଦେଖିବେ ତ।
ଖରା ତ ପ୍ରବଳ ଜୋର ହେଉଛି। କାମ ପୁଣି ଫେର ଫେରିଲା ରାତି ହେଇଯିବ।
ରାତି ହେଇଯିବ ବି। ତ ଦେଖିଲେ ତ, ଆମର ଲିଙ୍ଗରାଜ ଭାଇ କହିଦେଲେ ସବୁ କ'ଣ କ'ଣ ପାଇଁ ଆମେ ଆସିଛୁ ଏଠିକି ଆଉ ବୁଲୁଛୁ। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରି ଯିବା। ଆଉ ଏଠି ହାତୀ ଚଲାପଥ ଲେଖା ହେଇଛି, ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଲେଖା ହେଇଛି ହାତୀ ଚଲାପଥ। ଆଉ ସେପଟେ ହ୍ରଦଟା ଯାଇଛି, ପୁରା ବଢ଼ିଆ ଲାଗୁଛି। ବାଲି ବି ନଈ, ମାନେ ସମୁଦ୍ର କୂଳ ଭଳିଆ ଲାଗୁଛି। ଦେଖିବା ଗଲାବେଳକୁ ଯିବା, କାମ ଆମେ ସାରିଦେବୁ। ଯାଉ କାମଟା କରୁଛି ବୋଲି ଗୋଟେ ବୁଲିବାକୁ ଚାନ୍ସ ମିଳୁଛି ଚାରିଆଡ଼େ, ଗୋଟେ ଭଲ ଲାଗୁଛି। ଘରେ ବସି ବସି ବୋର୍ ଲାଗୁଥିଲା। ତ ସବୁବେଳେ ଘରେ ଟ୍ୟୁସନ୍ କରୁଥିଲି, ଘରେ ରହୁଥିଲି, କିନ୍ତୁ ଏବେ ଟିକେ ଭଲ ଲାଗୁଛି କାମରେ ଯାଉ ଚାରିଆଡ଼େ ଯିବାକୁ ପଡ଼ୁଛି ବୋଲି। ତ ରାସ୍ତା ତ ପଡ଼ିଛି, ଆଉ ପାହାଡ଼ଟା ଏଇଠୁ ଦେଖନ୍ତୁ କ୍ଲିଅରଲି ପୁରା ଦେଖାଯାଉଛି। କେତେ ବଡ଼ ପାହାଡ଼ ଏଇ ଦେଖିପାରୁଥିବେ, ବହୁତ ବଡ଼ ପାହାଡ଼। ଆଉ ହାତୀ ଚଲାପଥ ଲେଖା ହେଇଛି। ଆଉ ଆଗରେ ଦେଖିପାରୁଥିବେ ଯେଉଁ ବୋର୍ଡ଼ଟି ମରା ହେଇଛି, ସେ ଲେଖା ହେଇଛି ହାତୀ ଚଲାପଥ। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଚାଲିଲୁ ଆଗକୁ ବାଙ୍କି ଆଡ଼କୁ। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି elephant crossing point, drive slow। ମାନେ ଆଗରୁ ମାନେ ତାମାନେ ପାସ୍ କରନ୍ତି ଆଉ ନାଇଁ କି? ଏଇ ଦେଖିପାରୁଥିବେ ଏଇଠି। ଆଉ ପାହାଡ଼ ସେପଟରେ ବି, ଚାରିପଟରେ ପାହାଡ଼, ଆଉ ହ୍ରଦଟା ସେମିତି ଯାଇଛି। ଆମର ତାହେଲେ ଆଗକୁ ଚାଲିଲୁ, ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 3ଟା। ତ ଆମେ ତ କାମରେ ଆସିଛୁ ବାଙ୍କି। ଆଉ ଦେଖିପାରୁଥିବେ ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ସୁନ୍ଦର ଜାଗା, ସେଥିପାଇଁ ମୁଁ ଏଠି ଟିକେ ରହିଗଲି। ତ ଚାଲନ୍ତୁ ଯିବା ନଈ। ଆମେ ସିଆଡ଼େ ଯିବି କୁଆଡ଼େ ବୁଝିପାରୁନ ନା? ଭଗବାନ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଉ ତା ସାଙ୍ଗ ଟିକେ ମୋ ସାଙ୍ଗେ ଯେଉଁ ଆସିଛନ୍ତି, ସେ ଟିକେ ହସେଇ ଦେଉଛନ୍ତି ମୋତେ ନା, ତ ସେଥିଲାଗି ହସିଦେଲି। ଆଉ ମୋ ପଛପଟର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଟିକେ, ଏ ଦେଖନ୍ତୁ। ମୁଁ ଏଇ ଜାଗା ପାଇଁ ରହିଗଲି ଖାସ୍। ଏ ଯେଉଁ ପାହାଡ଼, ଏଇ ଯେଉଁ ନଈ, ଏଠି ଚାଲିକି ଯାଉଛି ପାହାଡ଼ ଉପରେ। ନଈ କି ହ୍ରଦ କେଜାଣି, ଅଂଶୁପା ହ୍ରଦ ତ ପାଖରେ, କିନ୍ତୁ ମୁଁ ଯାଉଛି ଏଠି କେହି କୁଆଡ଼େ ନାହାନ୍ତି, ପୁରା ନିଛାଟିଆ। ଦେଖିପାରୁଥିବେ। ହେଇ ନଈ କୂଳକୁ ଯିବା, କେମିତି ଲାଗୁଛି ଦେଖିବା। ଓହ, ଏମିତିଆ ପାଣି ଯଦି ମିଳନ୍ତା ନା ଆମ ଘର ପାଖରେ, ଗାଧୋଇବାର କି ମଜା। ଆଉ ପାଗଟା ବି ମୁଁ ବ୍ଲଗ୍ କରିବି ବୋଲି ଆସିକି ପାଗ ବି ପୁରା କୋହଲିଆ ହେଇଗଲାଣି, ଖରା କମିଗଲା ପୁରା। ନହେଲେ ଖରା ରହିବା କଥା ନର୍ମାଲି ବହୁତ ଜୋରେ। କିନ୍ତୁ ଖାଲି ପଥର ଆପଣମାନେ ଦେଖିପାରୁଥିବେ। ପୁରା ନଈ କୂଳକୁ ଆସିଲି। ନଈ କି ହ୍ରଦ ମୁଁ ଠିକ୍ସେ ଜାଣିନି। ତ ଦେଖନ୍ତୁ ଭିଉଟା। ଆଉ ସେପଟରେ ପୁରା ଆହୁରି ବଢ଼ିଆ ଲାଗୁଛି, କାହିଁକିନା ସେପଟେ ପୁରା ବାଲି ଅଛି ପ୍ରବଳ, ଦେଖାଯାଉଥିବ ପାହାଡ଼ ପାଖରେ। ହେଇ ଭ୍ୟୁଜଟା ଦେଖନ୍ତୁ, ହେଇ ନଈ ଏମିତି ଆସିଛି, ଏମିତି ଆସିକି, ଏମିତି ଆସିକି, ଏମିତି ଆସିକି ପାହାଡ଼ ଏସବୁ ଯାଇଛି। ଦେଖିପାରୁଥିବେ ମାଛ ରଙ୍କା ଉଣ୍ଡିଛି। ଏଇଠି ଟିକେ ବସିବା, ଚେକା ଆସନ ପକେଇ ବସିବା। ତ ସାଙ୍ଗମାନେ, ମୁଁ ବସିଗଲି, ଦେଖିପାରୁଥିବେ ଏମିତି ପୁରା ବସିଯାଇଛି। ଏଇଠି ବସିକି ପାଣିର ମଜା ନେବା ସ୍ଥିର ଭାବରେ, କାହିଁକିନା ଆମେ ଜୀବନରେ ଖାଲି ବ୍ୟସ୍ତ ରହୁଛେ ସତ, କିନ୍ତୁ ଜୀବନରେ ଲାଇଫକୁ ଆମେ ଏନ୍ଜୟ କରିପାରୁନୁ। ଏନ୍ଜୟ କରିପାରୁନୁ କ'ଣ, ଆମେ ପ୍ରକୃତି ସହିତ କେତେ ସମୟ ବିତଉଛେ ସେଇଟା ଜାଣିବା ଜରୁରୀ। କିନ୍ତୁ ପ୍ରକୃତି ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରୁନେ। ଏଥିପାଇଁ ସ୍ପେଣ୍ଡ କରିପାରୁନେ, ଆମେ ବ୍ୟସ୍ତ ରହୁଛେ। ବ୍ୟସ୍ତ ରହୁଛେ କାହିଁକି? ଆମ ଲାଇଫକୁ ଇମ୍ପ୍ରୁଭ୍ କରିବା ପାଇଁ। କିନ୍ତୁ ବ୍ୟସ୍ତ ରହିଲେ ଲାଇଫ୍ ଇମ୍ପ୍ରୁଭ୍ ହୁଏନି। ହଁ, ଆମେ ଅଧିକା ରୋଜଗାର କରିପାରିବା, କିନ୍ତୁ କିଛି ଜିନିଷ ଏମିତି ଅଛି ଯେଉଁଟାକି ଆମେ ବୁଲିବା ହଉ, ନୂଆ ନୂଆ ଜାଗା ଦେଖିବା। ଆଉ ଏଇ ଯେଉଁ ଦୃଶ୍ୟ ମୁଁ କେବେ ଦେଖିନଥିଲି। ଏ ଯେଉଁ ହ୍ରଦ ଯାଇଛି ଗୋଟେ, ପାହାଡ଼ ସେଠି ଅଛି, ହେଇ ଦେଖିପାରୁଥିବେ।
ଏ ଯେଉଁ ଭ୍ୟୁ, ଏ ଯେଉଁ ଗାଈ ଯେଉଁଟା ବୁଲୁଛି ଦେଖିପାରୁଥିବେ, ମାଛରଙ୍କା ସେଠି ଗୋଟେ କଳା କଲର୍ର ପକ୍ଷୀ ମାଛକୁ ଉଣ୍ଡୁଛି, ପୁରା ଜଗିକି ବସିଛି। ତ ଏ ଯେଉଁ ମଜା ନା କେଉଁଠି ନାହିଁ, ନେଚର୍ ସହିତ ରହିବାର ଯେଉଁ ମଜା କେଉଁଠି ନାହିଁ। ଆଉ ଦେଖିପାରୁଥିବେ ମୁଁ କେଉଁଠି ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମୁଁ ବସିକି ଏମିତି ପାଣିକୁ ଅନେଇଛି, ପାଣି କେମିତି ଚାଲିଛି। ଆଉ ସେଠି ଗୋଟେ କଳା କଲର୍ ମାଛରଙ୍କା ବୋଧେ ତାକୁ କହନ୍ତି, ସିଏ ବୋଧେ ଖାଉଛି, ମାଛ ଫାଛ ଖାଉଛି ମୁଁ ଭାବୁଛି, ମାନେ ଜଗିକି ବସିଛି ମାଛକୁ। ଆଉ ଗାଈ ଏଠି ଚରୁଛି, ଦେଖିପାରୁଥିବେ, ହେଇ ଦେଖିପାରୁଥିବେ ଆପଣ, ଗାଈ ଚରୁଛି। ଆଉ ମୁଁ ଆସିଲି ସେପଟରୁ ଆସିଲି, ରୋଡ଼ଟା ସେପଟରେ ଯାଇଛି। ଆଉ ଆକାଶ ବି ପରିଷ୍କାର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି ମୁଁ କହିପାରିବିନି ଆପଣମାନଙ୍କୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ସେ ଯେଉଁ ପାହାଡ଼ ତଳେ ନଈ ସେପଟକୁ, ମାନେ ହ୍ରଦ ସେପଟକୁ ଦେଖନ୍ତୁ ବାଲି ପୁରା, ମାନେ ସି ବିଚ୍ କୂଳରେ ଯେମିତି ସବୁ ବାଲି ଥାଏ, ତ ସେମିତି ସବୁ ବାଲି ରହିଛି। ପାଣି ଏତେ ନାହିଁ, ଫିର୍ ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବସିବା ପାଇଁ। ଏ ଜାଗା ପୁରା ସୁନ୍ଦର। କେବଳ ଏଠି ଆପଣ ନେଚର୍ ହିଁ ନେଚର୍ ପାଇବେ, ଆଉ କିଛି ନାହିଁ। ଲୋକମାନଙ୍କର ଇଆଡ଼େ ଯିବା ଆସିବା ବହୁତ କମ୍, କାହିଁକିନା କେହି ଆସୁନଥିବେ ମୁଁ ଭାବୁଛି, କାହିଁକିନା ଏଠି ଗାଁ ଗଣ୍ଡାରେ ଘର ନାହିଁ, ରୋଡ଼ ସାଇଡ଼୍ରେ ବା ସେଇଟା। ମାଛ ଧରିବାକୁ ଯଦି ମଛୁଆରା ମାନେ ଆସୁଥିବେ ଆସୁଥିବେ, ନଚେତ ନାହିଁ। ଆଉ ସିଆଡ଼େ ଦେଖିପାରୁଥିବେ, ସିଆଡ଼େ କଟକ ଯିବାକୁ ରାସ୍ତା, ନରାଜ ଫରାଜ ସବୁ ଅଛି, ନରାଜ ଆଉ ରହିଲା କ'ଣ କି ମୁଣ୍ଡୁଳି ବ୍ରିଜ୍ ହେରିକା ସେପଟରେ ଆପଣମାନେ ଦେଖିପାରୁଥିବେ। ପାହାଡ଼ ବି ଗୋଟେ ଦେଖାଯାଉଛି, କିନ୍ତୁ ଏଠି ଦେଖନ୍ତୁ କେତେ ସାରା ପାହାଡ଼। ଆଉ ଏ ପାହାଡ଼ ପଛପଟରେ ବି ଆହୁରି ପାହାଡ଼ ଦେଖାଯାଉଛି। ଆଉ ବର୍ଷା ସାମାନ୍ୟ ଟିକେ ଟିକେ ଉଠେଇଛି, ହବ ବୋଧେ ମୁଁ ଭାବୁଛି, କିନ୍ତୁ ମଜା ଆସିଗଲା। ଏମିତି ମଝିରେ ମଝିରେ ଯିବା, ମାନେ ବୁଲାବୁଲି କରିବା ଉଚିତ, କାହିଁକିନା ଆମେ ସବୁବେଳେ ଗୋଟିଏ ଜାଗାରେ ରହିଲେ ଆମେ କିଛି ଜିନିଷ ଜାଣିପାରୁନେ ଦୁନିଆ ବିଷୟରେ। ତ ସବୁ ଠିକ୍ ତ ଚାଲୁ, କିନ୍ତୁ ମୋତେ ଆଜି ଗୋଟେ ବହୁତ ଖୁସି ଲାଗୁଛି ଯେ କାମ ଭିତରେ ପ୍ରେସର୍ ଥାଇ ମଧ୍ୟ ମୁଁ ଆସିକି ଭିଡ଼ିଓ ବନେଇ ପାରୁଛି। ମୋତେ ଭଲ ଲାଗୁଛି ସେତିକି ଯେ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରୁଛି ଯେ ମୋ ଲାଇଫ୍ର ଜର୍ଣ୍ଣି ମୁଁ ଏଇଆ ଏଇଆ ପର୍ ଡେ କରୁଛି, ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ସେତିକି ଖୁସି ଲାଗୁଛି, ବାସ୍, ଆଉ କିଛି କହିବାର ନାହିଁ। କିନ୍ତୁ ମୁଁ ସତ କହୁଛି, ମୋ ହୃଦୟରୁ କହୁଛି, ମୋତେ ଏଠି ବସିକି ପୁରା ମଜା ଆସିଗଲା। ଏପର୍ଯ୍ୟନ୍ତ ଖିଆପିଆ ହେଇନି, 3ଟା ଉପରେ ହେଲାଣି, କିନ୍ତୁ ଏଠି ବସିଲା ପରେ ଗୋଟେ ଶାନ୍ତି, ଗଭୀର ଶାନ୍ତି ଲାଗୁଛି। ଆଉ ଏ ଜାଗା ଦେଖନ୍ତୁ, ମୁଁ କେମିତି ବସିଛି, କୁଆଡ଼େ ଅନେଇଛି, ଆପଣମାନେ ଦେଖିପାରୁଥିବେ। ପାହାଡ଼ ଏମିତି ପୁରା, ଏଠି ଆସି ତପସ୍ୟା କରିବେ, ଶାନ୍ତି, ମୁନି ଋଷି ହେଇଯିବେ ଜୀବନରେ ତପସ୍ୟା। ମାନେ ଏଠି କେହି ବି ନାହାନ୍ତି, ଶାନ୍ତ ପରିବେଶ ପୁରା। ଗାଈ ଗୋରୁ ଦୁଇ ଚାରିଟା ଅଛନ୍ତି, ଚଢ଼େଇ, ଆଉ କେହି ନାହାନ୍ତି। ଆଉ ପାଣି ହିଁ ପାଣି, ମାଛ ଖେଳୁଛନ୍ତି ଦେଖିପାରୁଥିବେ। ଆଉ ଗାଡ଼ି ମଟରର ସାଉଣ୍ଡ ବି ଶୁଭୁନି, ବହୁତ ଦୂରରେ ଗାଡ଼ି ମଟର, କାହିଁକିନା ରାସ୍ତା ବହୁତ ଦୂରରେ, ଦେଖୁଥିବେ ଆପଣମାନେ। ତ ମୁଁ ବସିକି କିଛି ସମୟ ଏନ୍ଜୟ କରେ, ଆଉ ମୋ ସାଙ୍ଗ ବି ପଳେଇବା ସେଠି ଅଛନ୍ତି, ବୁଲୁଛନ୍ତି, ତ ସେ ଆସନ୍ତୁ, ଆସିଲା ପରେ ତାଙ୍କ ସହିତ କିଛି ଭିଡ଼ିଓ ସୁଟ୍ କରିବା, ତାପରେ ଯିବା। ଆଉ ସିଧା ପଳେଇବା କେଉଁଠି ଖାଇକି ହୋଟେଲରେ, ତାପରେ ଘରକୁ ଯିବା। ଆଉ ଦେଖିପାରୁଥିବେ ମୁଁ ଏଠି ବସିଛି ଚେକା ଆସନ ପକେଇକି, ଦେଖନ୍ତୁ ଚେକା ଆସନ ପକେଇକି ବଇଛି। ଆଉ ଟିକେ ପାଖକୁ ଯିବା। କୁମ୍ଭୀର ଫୁମ୍ଭୀର ନାହାନ୍ତି ତ? ନା, କୁମ୍ଭୀର ନଥିବେ। ଏ ଦେଖିପାରୁଥିବେ ପାଣି ଏଇଠି ମୋ ପାଖରେ। ବାବାରେ, କୁମ୍ଭୀର ଥିବ, ଭୟ, ବହୁତ ଭୟ ଲାଗିବ। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା, ଯେତେ କହିଲେ ବି କମ୍ ହେବ। ଯିବୁ ଘରକୁ, କାହିଁକିନା ଦେଖିପାରୁଥିବେ ଆମେ ଏଇଠି ଟିକେ ବହୁତ ସମୟ ରହିଗଲେ, ନାଇଁ କି?
ହଁ।
ତ ବର୍ତ୍ତମାନ ଘରକୁ ପଳେଇ ଯିବା। ଏଠି ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାହିଁକି ନା ଏ ଯେଉଁ ସୁନ୍ଦର ଜାଗା, ଏଇଟା ନଈ ନା ହ୍ରଦ?
ଏଇଟା ହ୍ରଦ।
ଏଇଟା ହ୍ରଦଟା, ଲେକ୍ଟା। ତ ଏ ଜାଗା ଛାଡ଼ି ଯିବାକୁ ଏଥିପାଇଁ ଇଚ୍ଛା ନାହିଁ ଯେ ଗୋଟେ ବସିଲେ ଗୋଟେ ଅଲଗା ପ୍ରକାରର ଶାନ୍ତି ଲାଗୁଛି। ଫିର୍ ବି ଯିବାକୁ ତ ପଡ଼ିବ, କାହିଁକି ନା ଆମକୁ ଆମେ ଡ୍ୟୁଟିରେ ଅଛୁ। ତାପରେ ଖିଆପିଆ ବି କିଛି ହେଇନି, ଗଲେ କେଉଁଠି ଖାଇବା, ନାଇଁ କି? ତ ସେଥିଲାଗି ଭୋକ ଲାଗିଲାଣି, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆପଣମାନେ ତ ଦେଖେଇଲି ପୂର୍ବରୁ ମୁଁ ଆପଣମାନଙ୍କୁ କେଉଁଠି ମୁଁ ବସିଛି ଆଉ କେମିତିଆ ଜାଗା, ସୁନ୍ଦର ଜାଗା ଦେଖନ୍ତୁ। ଆଉ ଏମିତିଆ ଜାଗା ଏଠି ଅଛି ବୋଲି ଆମେ ଭାବିନଥିଲୁ, କେହି ବି ଆସୁନଥିବେ ଏ ଜାଗାକୁ ଏତେ ସେଠି।
ପ୍ରଥମ ଥର ଟିକେ ଆସିଲି।
ଫାର୍ଷ୍ଟ ଟାଇମ୍ ପାଇଁ ବା ମୁଁ ଇଆଡ଼େ, ମୁଁ ଏ ଏରିଆକୁ କେବେ ଆସିନଥିଲି, କିନ୍ତୁ ବହୁତ ଭଲ ଲାଗିଲା। ଏ ଏରିଆରେ ଯେଉଁମାନେ ଦେଖୁଛନ୍ତି ବି ଏମାନେ ନିଶ୍ଚିତ ଜାଣିଥିବେ ଏ ଜାଗା ବିଷୟରେ। ତ କିନ୍ତୁ ବଢ଼ିଆ ଜାଗା ଅଛି। ତ ଆମେ ଏବେ ବାହାରି ଯିବା।
ହଁ, ଯିବା।
ତ ଚାଲ ବାହାରି ଯିବା, ପୁଣି ଖାଇ ପିଇକି ଟିକେ ଯିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ ଯିବା। ରାସ୍ତା ତ ପଡ଼ିଛି, ଦେଖିପାରୁଥିବେ, ବ୍ୟାଗ୍ ସେଠି ଥୁଆ ହେଇଛି। ଆଉ ବର୍ଷା ବି ଜୋର ଉଠେଇଲାଣି, ମେ ବି ବର୍ଷା ଏଠି ହେଉଛି କିନ୍ତୁ କଟକ ଆଡ଼େ ନ ହୋଇଥାଇପାରେ, ନାଇଁ କି? ତ ବ୍ୟାଗ୍ ସେଠି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ରାସ୍ତା ଦେଖନ୍ତୁ କେମିତିଆ ହେଇଛି, ପାହାଡ଼ ପର୍ବ ମାନେ ପାହାଡ଼ଟା ଆଉ ନାଇଁ, ପାହାଡ଼ିଆ ଆଉ ନଈ ଅଛି, ଆଉ ଭଲ ଲାଗିଲା, ମଜା ଆସିଗଲା।
ଯିବା ପାଇଁ, ଆସିବା ପାଇଁ, ବୁଲିବା ପାଇଁ ବଢ଼ିଆ ଜାଗା ହେଇଛି। ସବୁଆଡ଼େ ଖାଲି ଗଛ ହିଁ ଗଛ, ପାହାଡ଼ ଆଉ ପାଣି। ପାଣି ମାନେ ନଈ ହେଇ ନା ହ୍ରଦ କ'ଣ କହନ୍ତି ଦେଖ, ଦେଖିପାରୁଥିବେ। ଆଉ ଆଗକୁ ଆମେ ଟିକେ ଯାଇଥାନ୍ତୁ ଅଂଶୁପା ହ୍ରଦ, ଆଉ କେବେ ଯିବା। ଆଉ ଆଜି ତ ଯାଇ ହେବନି, ବ୍ୟସ୍ତ ଭିତରେ ଜୀବନ ବିତୁଛି, ଆଉ କ'ଣ କରିବା, ପଳେଇବା। ଆଉ ତ ଚାଲନ୍ତୁ ଯିବା ଘରକୁ। ଘରକୁ ନୁହେଁ ତ ବାଟରେ କ'ଣ ହେବ ଦେଖିବା।